ରାଜଧାନୀରୁ ପୋଲିସ ବେକରୁ ହିଁ ଝାମ୍ପି ନେଲା ସୁନା ଚେନ୍। ଦୁର୍ବୃତ୍ତମାନେ ବାଇକ୍ରେ ଆସିକି ଦୁର୍ବୃତ୍ତ ଜଣକ ଯଦି କୁହାଯାଇପାରିବ ଭିଜିଲାନ୍ସ ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଝାମ୍ପି ନେଇଛନ୍ତି। ୟୁନିଟ୍ 3 ସରକାରୀ ବାସଭବନରେ ସକାଳ 6:45ରେ ଡିଏସ୍ପି ତନୁଜା ମହାନ୍ତି ଝାଡ଼ୁ କରୁଥିବା ସମୟରେ ଫିଲ୍ମ ଷ୍ଟାଇଲରେ ଘର ଗେଟ୍ ପାଖରେ ଆସି ଠିଆ ହେଇଥିଲେ ଲୁଟେରା ଏବଂ ଆପଣଙ୍କର ଫୋନ୍ ଆସିଛି, ଫୋନ୍ରେ କଥା ହୁଅନ୍ତୁ କହି ଫୋନ୍ ଦେବାକୁ କହି ଗ୍ରିଲ୍ ଖୋଲି ଭିତରକୁ ଆସିଥିଲେ। ତାପରେ ବନ୍ଧୁକ ଦେଖାଇ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଘଟଣାସ୍ଥଳରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଛି।
ତ ତଥାପି ଟିକେ ଥିଲା, କିନ୍ତୁ କାରଣ ମୋ ଆଡ଼କୁ ପଏଣ୍ଟ କରିଥିଲା ତ ପିସ୍ତଲଟା, ଯେହେତୁ ମୋ ଆଡ଼କୁ ପଏଣ୍ଟ କରିଥିଲା ମୁଁ ଟିକେ ଦେଇଥିଲି। 6:45ରୁ 6:50 ଭିତରେ ଚେଷ୍ଟା କଲା। ମୁଁ ବି ଧସ୍ତାଧସ୍ତି କରି ତା ବେକକୁ ଧରିଛି, ତା କଲର୍କୁ ଧରିଛି, କିନ୍ତୁ ତା ଭିତରେ ସେ ଏମାନେ ପାଟି ଯେଉଁ କଲି, ଏମାନେ ଯେଉଁ ବାହାରକୁ ବାହାରିଗଲେ, ସେ କିଛି ବାଟ ଚାଲିଗଲା, ମାନେ ପୋଲ ପାଖକୁ, ସେ ପାଖକୁ ଚାଲିଗଲା, ସାମ୍ନାକୁ ପଳେଇଲା। ତାପରେ ପୁଣି ଫେରିଲା ପିସ୍ତଲକୁ ଦେଖେଇକି, ପିସ୍ତଲଟା ଦେଖିଲା ପରେ କହିଲା ମାରିଦେବି ବୋଲି କହିଲେ, ତ ଫେରିଲା ପଛକୁ।
ମୁଁ ମର୍ଣ୍ଣିଂରେ ଘରେ ବେଡ଼୍ରେ ସକାଳୁ ଉଠି ଥିଲି। ମିସେସ୍ ସକାଳୁ ଦୁଆର ମୁହଁରେ ଝାଡ଼ୁ ମାରିବା ପାଇଁ ଆସିଥିଲା। ସେ ଏଫ୍ ଆମର ଆସୁନି, ଆଜି ଆସିନି, ତେଣୁ ସେ କହିଲା ବି ଅଳିଆ ହେଇଛି, ମୁଁ ଟିକେ ମାରିଦିଏ। ଗେଟ୍ଟା ଖୋଲି ଝାଡ଼ୁ ମାରିବା ଭିତରେ ଦୁଇ ଜଣ ବାଇକ୍ରେ ଆସିଲେ। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ ଆଉ ଫୋନ୍ଟା ଆପଣ ଧରନ୍ତୁ। ଏତିକି କହିବା ଭିତରେ ମିସେସ୍ ଗେଟ୍ଟା ବନ୍ଦ କଲା, ନାଇଁ ନାଇଁ ମୋର କିଛି ଇଏ ନାହିଁ କହି କବାଟଟା ଦେଇଦେବା ଯେତେବେଳେ ତ ମାନେ ଆସେ, ସିଏ କବାଟଟାକୁ ଠେଲି ଦେଇ ଭିତରକୁ ପଳେଇ ଆସି ଚେନ୍ଟା ସ୍ନାଚିଂ କଲା। ମ୍ୟାଡ଼ାମ୍ ପାଟି କଲେ, ମିସେସ୍ ପାଟି କଲା ଯେତେବେଳେ ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରେ ଯେତେବେଳେ ପଳେଇଲି, ମିସେସ୍ ତା କଲର୍ଟା ବି ଧରି ଦେଇଥିଲା। ସେ ଭିଡ଼ି ହେଇକି ଚାଲିଯିବା ଭିତରେ ମୋତେ ଦେଖିକି ବୋଧେ ସେ ଭିଡ଼ି ହେଇକି ବାହାରକୁ ପଳେଇ ଯାଉଥିଲା, ହଠାତ୍ ବୁଲି ପଡ଼ି ରିଭଲଭର ବାହାର କଲା। ବାହାର କରି ମୋତେ କହିଲା, ଭିତରକୁ ଯା, ନହେଲେ ମାରିଦେବି ତୋତେ।